15 ବର୍ଷ ଆଗରୁ କନ୍ଧମାଳ ଜିଲ୍ଲାରେ ଯିଏ ଦୀର୍ଘ 40 ବର୍ଷ ଧରି ଆଦିବାସୀ ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ, ଜଣେ ହିନ୍ଦୁ ସନାତନୀ ସନ୍ନ୍ୟାସୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ତାଙ୍କୁ ନିର୍ମମ ଭାବରେ 37ଟି ଗୁଳି ମରାଗଲା, ତାଙ୍କ ହାତ ଗୋଡ଼କୁ ହାଣି ଦିଆଗଲା, ତାଙ୍କୁ 2008 ମସିହା ଅଗଷ୍ଟ 23 ତାରିଖ ଦିନ ହତ୍ୟା କରାଗଲା। ମୁଁ ଇଞ୍ଜିନିୟର ଦେବାଶିଷ ହୋତା, ହାଇକୋର୍ଟର ଓକିଲ ଏବଂ ଜଣେ ସମାଜସେବୀ। ଆଜି ଆପଣ ଦେଖୁଛନ୍ତି, ଆମେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏଠି ଦୁଇଟି ଦାବିକୁ ଉପସ୍ଥାପନ କରିବା ପାଇଁ ବସିଛୁ। ପ୍ରଥମ ଦାବି ହେଲା, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀକୁ ଚିହ୍ନଟ କରିବା ପାଇଁ, ଷଡ଼ଯନ୍ତ୍ରକାରୀଙ୍କୁ ଚିହ୍ନଟ କରିବା ପାଇଁ ସିବିଆଇ ଏନକ୍ୱାରି ଏବଂ ଦାରା ସିଂଙ୍କୁ ସଜାମୁକ୍ତି। ଏ ଦୁଇଟି ପ୍ରସଙ୍ଗ ଉପରେ 30ଟି ଯାକ ଜିଲ୍ଲାର ସନାତନୀମାନେ ଦସ୍ତଖତ ଦେଇ ଦାବିପତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କ ନାମରେ। ତାକୁ ସଂକଳିତ କରିକିରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଦାନ କରାଯିବ। ଯେ ଏଠି ଆଜି ଓଡ଼ିଶାର ଲୋକମାନଙ୍କ ମନରେ ଦୁଃଖ ରହୁଛି ଯେ 25 ବର୍ଷ ପୂର୍ବରୁ 1999 ମସିହାରେ ମୁଖ୍ୟମନ୍ତ୍ରୀ ଯିଏ ନୂଆ ହେଲେ ଆମର, ତାଙ୍କର ଜିଲ୍ଲାରେ କେନ୍ଦୁଝରରେ ଜଣେ ଗ୍ରାହାମ ଷ୍ଟେନ୍ସ ବୋଲି ଖ୍ରୀଷ୍ଟିଆନ ପାଦ୍ରୀଙ୍କୁ ହତ୍ୟା କରିବା ଷଡ଼ଯନ୍ତ୍ର କରିଛନ୍ତି ବୋଲି ଆରୋପ ଲଗେଇକିରି ଦାରା ସିଂଙ୍କୁ ଆଜି 25 ବର୍ଷ ହେଲା କେନ୍ଦୁଝର ଜେଲରେ ସଢ଼େଇକି ରଖାହେଇଛି। 15 ବର୍ଷ ଆଗରୁ କନ୍ଧମାଳ ଜିଲ୍ଲାରେ ଯିଏ ଦୀର୍ଘ 40 ବର୍ଷ ଧରି ଆଦିବାସୀ ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ, ଜଣେ ହିନ୍ଦୁ ସନାତନୀ ସନ୍ନ୍ୟାସୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ତାଙ୍କୁ ନିର୍ମମ ଭାବରେ 37ଟି ଗୁଳି ମରାଗଲା, ତାଙ୍କ ହାତ ଗୋଡ଼କୁ ହାଣି ଦିଆଗଲା, ତାଙ୍କୁ 2008 ମସିହା ଅଗଷ୍ଟ 23 ତାରିଖ ଦିନ ହତ୍ୟା କରାଗଲା। ହତ୍ୟା ଷଡ଼ଯନ୍ତ୍ର କରିଥିବା ଲୋକ ସେତେବେଳେ ଜଣେ ରାଜ୍ୟସଭା ଏମ୍ପି, ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ହେଲାନି, ଇନଭେଷ୍ଟିଗେସନ୍ କରାଗଲା ନାହିଁ। ଯେଉଁ 7 ଜଣଙ୍କୁ ସିଏ କୁ ହତ୍ୟାକାରୀ ବୋଲି କହିକିରି ପୋଲିସ ଆରେଷ୍ଟ କରି ଫରୱାର୍ଡ଼ କଲେ, ଫୁଲବାଣୀ କୋର୍ଟ ତାଙ୍କୁ କନଭିକ୍ସନ୍ କଲେ ଆଜୀବନ ସଜାରେ। ସେମାନଙ୍କୁ 2019ରୁ ସୁପ୍ରିମକୋର୍ଟ ବେଲ୍ ଦେଇ ଦେଇକିରି ସେ ବୁଲୁଛନ୍ତି ଖୋଲା। ତେଣୁ ଏଠି 4.5 କୋଟି ଲୋକ କ'ଣ ଓଡ଼ିଆ ଲୋକଙ୍କ ମନରେ ଗୋଟେ ଅଫସୋସ ରହୁଛି, ଦ୍ୱନ୍ଦ୍ୱ ରହୁଛି ଯେ ଆମ ଦେଶ ସମ୍ବିଧାନରେ ଚାଲିଛି, ଆଇନରେ ଚାଲିଛି, ଏଠି ଦୁଇଟା ସମ୍ବିଧାନ କି ଦୁଇଟା ଆଇନ ନାହିଁ। ତାହେଲେ ଖ୍ରୀଷ୍ଟିଆନ ପାଦ୍ରୀ ଗ୍ରାହାମ ଷ୍ଟେନ୍ସକୁ ହତ୍ୟା କଲା ବୋଲି ଗୋଟେ ହିନ୍ଦୁ ଲୋକ ଦାରା ସିଂ 25 ବର୍ଷ ହେଲା ଜେଲରେ ସଢ଼ୁଛି। ସେଇଭଳି ସମାନ ଆରୋପ ଜଣେ ସନାତନୀ ହିନ୍ଦୁ ସନ୍ନ୍ୟାସୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାରୀ ଆଜି ସବୁ ବେଲ୍ରେ ବୁଲୁଛନ୍ତି, ଷଡ଼ଯନ୍ତ୍ରକାରୀମାନେ ବେଲ୍ରେ ବୁଲୁଛନ୍ତି, କୌଣସି ପ୍ରକାର ତାଙ୍କୁ ଦଣ୍ଡ ନାହିଁ। ତାହେଲେ ଏ ଦୁଇ ପ୍ରକାର ଯେଉଁ ନିୟମ ଆମେ ଦେଖିଲୁ, ତା ବିରୁଦ୍ଧରେ ଆଜି ଜନମତ ଅଛି, ଲୋକଙ୍କର ଭାବନା କୁଠାରଘାତ ହେଇଛି। ତେଣୁ ଆଜି ଆମେ ଏଇ ଦୁଇଟି ବିନ୍ଦୁକୁ ନେଇକରି ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀକୁ, ଷଡ଼ଯନ୍ତ୍ରକାରୀକୁ ଚିହ୍ନଟ କରିବା ପାଇଁ ସିବିଆଇ ଇନକ୍ୱାରି କରାଯାଉ, ଦାରା ସିଂଙ୍କୁ ସଜାମୁକ୍ତ କରାଯାଉ, ଏ ଦୁଇଟି ଦାବିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆଜି ଦାବିପତ୍ର ପ୍ରଦାନ କରିବୁ।
ଆଗରୁ 2009ରେ ଆଗରୁ ହତ୍ୟା ହେଇଥିଲା।
8ରେ।
2008ରେ ହତ୍ୟା ହେଇଥିଲା ଏବଂ ତାପରେ କିଛି ଷ୍ଟେପ୍ ନିଆଯାଇଥିଲା, କିଛି ପଦକ୍ଷେପ ନିଆଯାଇଥିଲା?
ନାଇଁ, ସେମାନେ 2008ରେ, ଆମେ ତ ସେତେବେଳେ ଅଳ୍ପ ବୟସର ଥିଲୁ, କିନ୍ତୁ ଯାହା ଆମେ ଜାଣିଛୁ, 2008 ମସିହା ହତ୍ୟା ପରେ ସେମାନେ କ୍ରାଇମବ୍ରାଞ୍ଚ ଏନକ୍ୱାରି କରେଇଲେ। କ୍ରାଇମବ୍ରାଞ୍ଚରେ ସେଠି ତିନି, ମୁଁ ହାଇକୋର୍ଟରେ ବି କେସ୍ ଫାଇଲ୍ କରିଛି ବର୍ଷେ ପୂର୍ବରୁ, ସେଇଟା ହିୟରିଂ ଷ୍ଟେଜ୍ରେ ଅଛି। ସେଠି ବି ମୁଁ ମାନ୍ୟବର ଜଜ୍ମାନଙ୍କୁ ଏ ବିଷୟରେ ଜଣେଇଛି। ତାପରେ ନୋଟିସ୍ ହେଲା ଗଭର୍ଣ୍ଣମେଣ୍ଟକୁ ଯେ ସେଠି ଯେଉଁ ପ୍ରସଙ୍ଗ ସେତେବେଳେ ଥିଲା ଯେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ 16 ଜଣ ପୋଲିସ କର୍ମଚାରୀ ଜଗୁଥିଲେ, ସିଆଇଏସ୍ଏଫ୍ର ଗୋଟେ ବାଟାଲିୟନ୍ ଜଗୁଥିଲା, ସିଆର୍ପିଏଫ୍ର। ସେମାନେ ସେଇ ହତ୍ୟା ସମୟରେ ସବୁ ଆବସେଣ୍ଟ ହେଇଗଲେ। ଅଗଷ୍ଟ 23 ତାରିଖ ସନ୍ଧ୍ୟାବେଳେ ସେମାନେ ସବୁ ପଳେଇଲେ ତୁମୁଡ଼ି ବନ୍ଧକୁ, ତା ପାଖରେ ଗୋଟେ ଗାଁ ଅଛି ଜଳେଶପଟାରେ ଲକ୍ଷ୍ମଣାନନ୍ଦ ଥିଲେ ଆଶ୍ରମରେ, ସେଇଠୁ ପଳେଇଲେ 3 କିଲୋମିଟର ଦୂର ଏବଂ ଲାଇନ୍କୁ ଇଲେକ୍ଟ୍ରିକ୍ କାଟି ଦିଆଗଲା। ତାପରେ ମୁଖା ପିନ୍ଧିକି କିଛି ଲୋକ ପହଞ୍ଚିକି ତାଙ୍କୁ ଗୁଳି କରିକି ହତ୍ୟା କଲେ। ତାହେଲେ ଏଠି ସେଇ ଯେଉଁମାନେ ହତ୍ୟା କଲେ, ତାଙ୍କ ପଛରେ ଗୋଟେ ଷ୍ଟେଟ୍ ଏଜେନ୍ସି ରହିଲା, ଗୋଟେ ସରକାରର ଭୂମିକା ରହିଲା। କାରଣ ସେତେବେଳେ କେନ୍ଦ୍ର ସରକାର ଥିଲା କଂଗ୍ରେସର, ସେଠି ସିଆଇଏସ୍ଏଫ୍, ସିଆର୍ପିଏଫ୍ର ଯବାନମାନେ କୁଆଡ଼େ ଗଲେ? ସେତେବେଳେ ବିଜେଡ଼ିର ସରକାର ଥିଲା, ପୋଲିସ କୁଆଡ଼େ ଗଲେ? ଏବଂ ଇଲେକ୍ଟ୍ରିକ୍ ଲାଇନ୍କୁ କିଏ କାଟିଲା? ଇଏ ଗୋଟେ ଷଡ଼ଯନ୍ତ୍ରକୁ ଦେଖାଉଛି। କିନ୍ତୁ ସେମାନେ ହତ୍ୟା ଏଇମାନେ କରିଛନ୍ତି ବୋଲି 7 ଜଣଙ୍କୁ କେବଳ ଆରେଷ୍ଟ କଲେ, ଷଡ଼ଯନ୍ତ୍ରକାରୀକୁ ବିଲକୁଲ ଧରିବାକୁ ଚେଷ୍ଟା ବି କଲେ ନାହିଁ। ଜଣେ ରାଜ୍ୟସଭା ଏମ୍ପି ଏଥିରେ ଇନଭଲ୍ଭ ବୋଲି ସେତେବେଳେ ସମସ୍ତେ କହିଛନ୍ତି। ସେତେବେଳେ ବିରୋଧୀ ଦଳର ନେତା ଥିଲେ ଆଜିର ଯିଏ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଖୋଲାଖୋଲି ନାଁ ନେଇଛନ୍ତି। ଆପଣ ଦେଖିବେ, ଆଜିକାଲି ଅନଲାଇନରେ ସର୍ଚ୍ଚ ମାରିଲେ ଆପଣ ପାଇପାରିବେ ଯେ ସେତେବେଳେ ରାଜ୍ୟସଭା ଏମ୍ପି ଥିଲେ କଂଗ୍ରେସର ରାଧାକାନ୍ତ ନାୟକ। ତ ଧର୍ମେନ୍ଦ୍ର ପ୍ରଧାନ ବି ଏମ୍ପି ଥିଲେ। ସିଏ ପଚାରୁଛନ୍ତି ଯେ ରାଧାକାନ୍ତ ନାୟକ କାହିଁକି ଓଡ଼ିଶା ଯାଉନାହାନ୍ତି, କାହିଁକି ଏଠି ଲୁଚିଛନ୍ତି ଦିଲ୍ଲୀରେ? ତେଣୁ ଏ ପ୍ରଶ୍ନର ଉତ୍ତର ଓଡ଼ିଆ ଲୋକ ପାଇଲେ ନାହିଁ, 4.5 କୋଟି ଲୋକ ପାଇଲେ ନାହିଁ। ସେଇଠି ଆପଣ ଦେଖିବେ, ଗ୍ରାହାମ ଷ୍ଟେନ୍ସ ଖ୍ରୀଷ୍ଟିଆନ ପାଦ୍ରୀ ମନୋହରପୁର ଆସିଥିଲେ ଅଷ୍ଟ୍ରେଲିଆରୁ, ତାଙ୍କୁ କିଛି ଲୋକ ମାରିଦେଲେ। ଦାରା ସିଂ ମାରିଛି ବୋଲି କେହି ଦେଖିନାହାନ୍ତି, କିନ୍ତୁ ଦାରା ସିଂଙ୍କୁ ସେତେବେଳେ ଷଡ଼ଯନ୍ତ୍ରକାରୀ ଚିତ୍ରଣ କରିକିରି ତାଙ୍କୁ ଆଜି ଜେଲରେ ରଖାହେଇଛି। ତାହେଲେ ହିନ୍ଦୁ ଲୋକଟେ ଯଦି ହତ୍ୟା ହେଇଯିବ, ଏ ଦେଶରେ କ'ଣ ଅଲଗା ନିୟମ କି? ନିୟମ ତ ଗୋଟେ। ମୁଁ ଜଣେ ଆଇନ, ମୁଁ ଓକିଲ ଜଣେ ଏବଂ ଆମେ ହାଇକୋର୍ଟରେ କେସ୍ ଦେଖୁଛୁ ଯେ ଆଇନଟା ଆମ ପାଇଁ ସମାନ। କିନ୍ତୁ ଏଠି ତ ଦୁଇ ପ୍ରକାରର ଦେଖାଉଛି ଯେ ହିନ୍ଦୁ ସନାତନୀ ସନ୍ନ୍ୟାସୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାରୀ କେହି ଗିରଫ ନାହାନ୍ତି, କେହି ସବୁ ବେଲ୍ରେ, ହତ୍ୟାକାରୀମାନେ ବି ବେଲ୍ରେ 2019ରୁ, ଏବଂ ଷଡ଼ଯନ୍ତ୍ରକାରୀକୁ ତ ବିଲକୁଲ ଧରିଲେନି ଏମାନେ। କିନ୍ତୁ ଗ୍ରାହାମ ଷ୍ଟେନ୍ସ ଜଣେ ଖ୍ରୀଷ୍ଟିଆନ ପାଦ୍ରୀଙ୍କର ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ ହିସାବରେ ଦାରା ସିଂଙ୍କୁ ଆଜି ଆଜୀବନ ଜେଲ୍, ଆଜୀବନ ଯାଇ ମାନେ 25 ବର୍ଷ ହେଇଗଲାଣି ସେ ଜେଲରେ ସଢ଼ୁଛି। ତେଣୁ ଦୁଇଟା ସମ୍ବିଧାନରେ ଦୁଇଟା ନିୟମ ନାହିଁ, କିନ୍ତୁ ସମ୍ବିଧାନକୁ ଏମାନେ ଠିକ୍ରେ ଗ୍ରହଣ କରୁନାହାନ୍ତି, ମାନୁନାହାନ୍ତି। ତେଣୁ ଆମେ ଯେଉଁ ନୂଆ ସରକାର ହେଇଛି, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଅଗଷ୍ଟ 24 ତାରିଖ ଦିନ ବି ଏଇଠି ବସିଥିଲି ଏବଂ ସେ ସମୟ ଦେଲେ ରାତି 10ଟା ବେଳେ, ମୋ ସହିତ ଚର୍ଚ୍ଚା କରିଥିଲେ, ଦାବିପତ୍ର ଗ୍ରହଣ କରିଥିଲେ ଏବଂ କହିଥିଲେ ଅତି ଶୀଘ୍ର ଆମେ ଏହାର ତଦନ୍ତ ନିର୍ଦ୍ଦେଶ ଦେବୁ, ସିବିଆଇ ଏନକ୍ୱାରିଟା। ତ ଆଜି ହେଲାନି। ତେଣୁ ବାଧ୍ୟ ହେଇକି ପୁଣି ଆମେ ଖବର ଦେଇ ଦେଢ଼ ମାସ ଆଗରୁ ଆଜି ପୁଣି ପହଞ୍ଚିଛୁ। ଆମେ ଗଣତନ୍ତ୍ର ପଦ୍ଧତିରେ ବିଶ୍ୱାସ ରଖିଛୁ, ଆମ ଦେଶର ସମ୍ବିଧାନ ଉପରେ ବିଶ୍ୱାସ ଅଛି। ତେଣୁ ଆମେ ବି ଏବେ ଅଫିସରମାନଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ନେଇକରି ଚର୍ଚ୍ଚା କରନ୍ତୁ, ତାଙ୍କର ଦାବିପତ୍ର ଗ୍ରହଣ କରନ୍ତୁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ପୁରା ଓଡ଼ିଶା ସାରା 30ଟାକ ଜିଲ୍ଲାର ସନାତନୀମାନେ ଦସ୍ତଖତ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଇଁ ପତ୍ର ଦେଇଛନ୍ତି। ସେଇଟା ସଂକଳିତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ରେକମେଣ୍ଡ କଲେ, ପ୍ରଧାନମନ୍ତ୍ରୀ ତାକୁ ଗ୍ରହଣ କଲେ, କାମ ହେଇଯିବ।